ବଡ଼ ଖବର ଆସି ପହଞ୍ଚୁଛି, ବାଲେଶ୍ୱର ଇଓଡବ୍ଲ୍ୟୁ କୋର୍ଟରେ ହାଜର ହେଲା ରାଜା ଚକ୍ର। ଗନ୍ଧମାର୍ଦ୍ଦନ ଖଣି ଲୋଡିଂ ଏଜେନ୍ସି ଆର୍ଥିକ ଅନିୟମିତତା ଅଭିଯୋଗରେ ସୌମ୍ୟଶଙ୍କର ଚକ୍ର ଓରଫ ରାଜା ଚକ୍ରକୁ ଗିରଫ କରିଥିଲା ଇଓଡବ୍ଲ୍ୟୁ ଏବଂ ଆଜି ତାଙ୍କୁ ବାଲେଶ୍ୱର କୋର୍ଟରେ ହାଜର କରାଯାଇଛି। ବାଲେଶ୍ୱରର ଏକ ସ୍ୱତନ୍ତ୍ର କୋର୍ଟରେ ତାକୁ ହାଜର କରାଯାଇଥିବା ନେଇ ସୂଚନା ଆସି ପହଞ୍ଚୁଛି। ଏବଂ ଏ ଘଟଣାକୁ ଯଦି ଦେଖିବାକୁ ଯିବା, ଏ ମାମଲାରେ ପୂର୍ବରୁ ମଧ୍ୟ 3 ଜଣ ଗିରଫ ହୋଇଥିଲେ। ରାଜା ଚକ୍ରଙ୍କର ବହୁ ଗାଡ଼ି ଓ ପ୍ଲାଣ୍ଟକୁ ମଧ୍ୟ ଜବତ କରିଥିଲା ଇଓଡବ୍ଲ୍ୟୁ। ତେବେ କୋଅପରେଟିଭ ସୋସାଇଟିରୁ 185 କୋଟି ଟଙ୍କାର ଘୋଟାଲା ମାମଲାରେ ବିଜେଡି ନେତା ରାଜା ଚକ୍ର ଓରଫ ସୌମ୍ୟଶଙ୍କର ଚକ୍ରଙ୍କୁ ବାଲେଶ୍ୱର ସ୍ପେଶାଲ କୋର୍ଟରେ ଆଜି ହାଜର କରିଛି କ୍ରାଇମବ୍ରାଞ୍ଚର ଅର୍ଥନୈତିକ ଶାଖା ଇଓଡବ୍ଲ୍ୟୁ। ତେବେ କୋର୍ଟରେ ହାଜର ପରେ ବିଚାର ବିଭାଗୀୟ ହାଜତକୁ ତାଙ୍କୁ ପଠାଇ ଦିଆଯାଇଛି। ଆସନ୍ତା 19 ତାରିଖ ପର୍ଯ୍ୟନ୍ତ ବିଚାର ବିଭାଗୀୟ ହାଜତରେ ରହିବେ ରାଜା ଚକ୍ର, ଇଏ ଯାହା ମାନ୍ୟବର କୋର୍ଟଙ୍କ ନିଷ୍ପତ୍ତି ସାମ୍ନାକୁ ଆସୁଛି। ତେବେ ଏକ ଆଶ୍ଚର୍ଯ୍ୟର ବିଷୟ ଯେ ଯାହା ବେଶ ଅପେକ୍ଷାକୃତ ରହିଥିଲା ଯେ ଆଜି ହୁଏତ କ୍ରାଇମବ୍ରାଞ୍ଚ ପକ୍ଷରୁ ରିମାଣ୍ଡ ଆବେଦନ କରାଯିବ, ଏହି ରାଜା ଚକ୍ରଙ୍କୁ ରିମାଣ୍ଡରେ ନେଇ ଅଧିକ ପଚରାଉଚରା କରିବ, ଅଧିକ ତଦନ୍ତ ଆଗକୁ ବଢ଼ାଯିବ। କିନ୍ତୁ ଯାହା ସୂଚନା ଆସି ପହଞ୍ଚୁଛି ଯେ କୋର୍ଟରେ ଆଜି ରିମାଣ୍ଡ ଆବେଦନ କରାଯାଇ ନାହିଁ ଇଓଡବ୍ଲ୍ୟୁ ପକ୍ଷରୁ ବା କ୍ରାଇମବ୍ରାଞ୍ଚ ପକ୍ଷରୁ। ଏବଂ ଯଦି ସମାନ ଢଙ୍ଗରେ ଦେଖିବାକୁ ଯିବା, ରାଜା ଚକ୍ରଙ୍କ ପକ୍ଷରୁ ମଧ୍ୟ ଜାମିନ ଆବେଦନ କରାଯାଇ ନାହିଁ। ଯଦିଓ ରାଜା ଚକ୍ରଙ୍କର ଯିଏ ଓକିଲ ରହିଛନ୍ତି ରଘୁନାଥ ପ୍ରଧାନ, ସେ ଇଏ ମନ୍ତବ୍ୟ ଦେଇଛନ୍ତି ଯେ ଆଗାମୀ ଦିନରେ ଜାମିନ ପାଇଁ ଦରଖାସ୍ତ ଦିଆଯିବ ବା ଜାମିନ ଆବେଦନ କରାଯିବ। ତେବେ କେଉଁ କାରଣ ପାଇଁ ଇଓଡବ୍ଲ୍ୟୁ ବା କ୍ରାଇମବ୍ରାଞ୍ଚ ପକ୍ଷରୁ ଆଜି ରିମାଣ୍ଡ ଆବେଦନ କରାଗଲା ନାହିଁ, ଇଏ ବର୍ତ୍ତମାନ କୋଉଠି ନା କୋଉଠି ପ୍ରଶ୍ନବାଚୀ ସୃଷ୍ଟି କରିଛି। କିନ୍ତୁ ଯାହା ଇଏ ବଡ଼ ଖବର ଯେ ବାଲେଶ୍ୱର ଇଓଡବ୍ଲ୍ୟୁ କୋର୍ଟରେ ହାଜର ହେଲା ରାଜା ଚକ୍ର। ବାଲେଶ୍ୱର ଏକ ସ୍ୱତନ୍ତ୍ର କୋର୍ଟରେ ରାଜା ଚକ୍ରଙ୍କୁ ହାଜର କରିବା ସହିତ 19 ତାରିଖ ପର୍ଯ୍ୟନ୍ତ ବିଚାର ବିଭାଗୀୟ ହାଜତକୁ ପଠାଇ ଦେଇଛନ୍ତି କୋର୍ଟ।
ପ୍ରଡ୍ୟୁସ୍ ହେଲା ପରେ ତାକୁ ଜୁଡ଼ିସିଆଲ କଷ୍ଟଡିକୁ ପଠାଯାଇଛି। ଆଉ ଜାମିନ ଦରଖାସ୍ତ ଦିଆଯାଇନି, ରିମାଣ୍ଡ ପାଇଁ ବି ସେମାନେ ଦରଖାସ୍ତ ଦେଇନାହାନ୍ତି। ଆମେ ବି ଜାମିନ ପାଇଁ ଦରଖାସ୍ତ ଦେଇନୁ। ଆଉ ଜାମିନ ପାଇଁ ଦରଖାସ୍ତ ଆଗାମୀ ଦିନରେ ଦିଆଯିବ। ବିଚାର ବିଭାଗ ହାଜତରେ ରହିବେ। ଆପାତତଃ 19 ତାରିଖ ପର୍ଯ୍ୟନ୍ତ ତାରିଖ ଧାର୍ଯ୍ୟ ଅଛି।
ରିମାଣ୍ଡ କଥା ଆଲୋଚନା କରିବା, ରିମାଣ୍ଡରେ
ନା, ରିମାଣ୍ଡ ସେ ମାଗିନାହାନ୍ତି।
ପରବର୍ତ୍ତୀ ସମୟରେ ମାଗିପାରନ୍ତି?
ନା, ଆପ୍ଲାଏ କରିନାହାନ୍ତି।
କଣ ପକ୍ଷ ରଖିଲେ ଆପଣ? ମାଜିଷ୍ଟ୍ରେଟ ପାଖରେ କଣ ପକ୍ଷ ରଖିଲେ ଆପଣ?
ଆମର କିଛି ପକ୍ଷ ନାହିଁ, କାହିଁକିନା ଜାମିନ ଦରଖାସ୍ତ ଦେଇନାହୁଁ। ତେଣୁ ଆମେ ଖାଲି କହୁଛୁ, ଯଦି ତାକୁ ରିମାଣ୍ଡ ନିଅନ୍ତି ଆଉ ଯଦି ତାକୁ ଇଣ୍ଟରୋଗେସନ୍ କରାଯାଏ, ତେଣୁ ଓକିଲଙ୍କ ଉପସ୍ଥିତିରେ ତାଙ୍କର ଇଣ୍ଟରୋଗେସନ୍ କରାଯାଉ।
ପରବର୍ତ୍ତୀ ସମୟରେ
ଏଠି ଯଦି ରିଜେକ୍ଟ ହେବ ଯିବା, ଏଠି ଯଦି ବେଲ୍ ଏଲାଉ ହେଇଗଲା, ଆଉ ଯିବାର ଆବଶ୍ୟକ ହେବନି। କରିନୁ।